ଟି-20 ବିଶ୍ୱକପ୍ରେ ସଂଘର୍ଷ କରୁଥିବା ଭାରତୀୟ ଓପନର ଅଭିଷେକ ଶର୍ମାଙ୍କୁ ବ୍ୟାଟିଂ କିମ୍ବଦନ୍ତୀ ସୁନୀଲ ଗାଭାସ୍କର ଏକ ପରାମର୍ଶ ଦେଇଛନ୍ତି। ଅଭିଷେକଙ୍କୁ ଇନିଂସ ଆରମ୍ଭରୁ ଆକ୍ରସ୍ ଲାଇନ୍ ଘୁରାଇ ମାରିବା ବନ୍ଦ କରିବା ଦରକାର ବୋଲି ଗାଭାସ୍କର ମତ ରଖିଛନ୍ତି। ଟି-20 କ୍ରିକେଟରେ ୱାର୍ଲଡର ନମ୍ବର ୱାନ୍ ବ୍ୟାଟର ଅଭିଷେକ ଏପର୍ଯ୍ୟନ୍ତ ଖେଳିଥିବା ତିନି ମ୍ୟାଚ୍ରେ ଖାତା ଖୋଲିପାରି ନାହାନ୍ତି। ଅଭିଷେକ ଜଣେ ଭଲ ଖେଳାଳି, କିନ୍ତୁ ଲୋକଙ୍କ ଆଶାର ବୋଝ ତାଙ୍କ ଉପରେ ଉପୁଜୁଥିବା ଅନୁଭବ ହେଉଛି। ଯଦି ତାଙ୍କୁ ଆମେରିକା ବିପକ୍ଷରେ ଭଲ ଆରମ୍ଭ ମିଳିଥାନ୍ତା, ତେବେ ବର୍ତ୍ତମାନ ପରିସ୍ଥିତି ଭିନ୍ନ ହୋଇଥାନ୍ତା। ମାତ୍ର ବର୍ତ୍ତମାନ ଭାରତର ଏହି ବିସ୍ଫୋରକ ବ୍ୟାଟରଙ୍କ ଉପରେ ଚାପ ପଡୁଥିବା ସ୍ପଷ୍ଟ ଜଣାପଡୁଛି। ତାଙ୍କ ପାଖରେ ବିବିଧତାପୂର୍ଣ୍ଣ କ୍ରିକେଟିଂ ସଟ୍ ନଥିବାରୁ ତାଙ୍କୁ କ୍ରିଜ୍ରେ କିଛି ସମୟ ବିତାଇବା ଦରକାର। ସେ ଇନିଂସର ପ୍ରଥମ ବଲ୍କୁ ଚୌକା କିମ୍ବା ଛକା ମାରିବାକୁ ଉଦ୍ୟମ କରିପାରିବେ ନାହିଁ। ଯଦି ବଡ଼ ସଟ୍ ଲାଗୁଛି, ତେବେ ଠିକ୍ ଅଛି, କିନ୍ତୁ ସେ ନିଜକୁ ଆକ୍ରସ୍ ଲାଇନ୍ରେ ବଡ଼ ସଟ୍ ଖେଳିବାକୁ ବାଧ୍ୟ କରିବା ଉଚିତ ନୁହେଁ। ତାଙ୍କୁ ପ୍ରଥମେ ଏକ ସିଙ୍ଗଲ ନେଇ ଖାତା ଖୋଲିବା ଦରକାର। ଏପରିକି 3-4 ଡଟ୍ ବଲ୍ ଖେଳିଲେ ବି ଚଳିବ, ସେ ତାହାକୁ ପରେ ପୂରଣ କରିପାରିବେ। ତାଙ୍କୁ ଆରମ୍ଭରୁ ଚତୁରତାର ସହିତ ଖେଳିବା ଦରକାର। ପ୍ରଥମେ ଗୋଟେ କି ଦୁଇ ଓଭର ଦେଖ, ତାପରେ ନିଜ ନ୍ୟାଚୁରାଲ ଗେମ୍ ଖେଳିପାରିବେ ବୋଲି ଗାଭାସ୍କର ଏକ କ୍ରିକେଟ ଚ୍ୟାନେଲରେ କହିଛନ୍ତି।